ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଏବଂ ତାଙ୍କର ଡ୍ରାଇଭର ଅଜୟ ଜେଠିଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ବିନା ଡିଏଲ୍ ଇନ୍ସପେକ୍ଟର ମ୍ୟାଡାମ ତାଙ୍କୁ ଗାଡ଼ି ଚଳାଇବାକୁ ଦେଇଥିଲେ କେମିତି? ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଉଭୟଙ୍କର ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ। ଇନ୍ସପେକ୍ଟର ସ୍ନିଗ୍ଧାରାଣୀଙ୍କର ସ୍ୱାମୀ ସୁରେଶ ବାଗ ଗୁରୁତର ଅଭିଯୋଗ ସ୍ତ୍ରୀଙ୍କ ନାଁରେ ଆଣିଛନ୍ତି। ସ୍ନିଗ୍ଧାରାଣୀ ଏବଂ ଅଜୟଙ୍କ ଭିତରେ ଖରାପ ସମ୍ପର୍କ ଥିଲା, ଉଭୟ ଏକାଠି ରୁହନ୍ତି। ଏହାକୁ ନେଇ ସୁନ୍ଦରଗଡ଼ ରଘୁନାଥପାଲି ଥାନାରେ ସେ ଏତଲା ବି ଦେଇଥିଲେ, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଅଜୟ ଜଣେ ଅପରାଧୀ, ତା ସହିତ କେମିତି ସ୍ନିଗ୍ଧା ସମ୍ପର୍କରେ ଆସିଲେ ତାକୁ ନେଇ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। ସୋନପୁର ବଲାଙ୍ଗୀର ରାସ୍ତା ବଡ଼ବାହାଲି ନିକଟରେ ଇନ୍ସପେକ୍ଟରଙ୍କର କାର ଦୁର୍ଘଟଣା ହୋଇଥିଲା। ଏଥିରେ 3 ଜଣଙ୍କର ଜୀବନ ଯାଇଥିଲା। ଗାଡ଼ି ଡ୍ରାଇଭର ଅଜୟ ଜେଠି ଚଲାଉଥିଲା ବୋଲି ଜଣାପଡ଼ିଛି, କିନ୍ତୁ ତାର ଡିଏଲ୍ ନଥିଲା। ସେପଟେ ଏ ଅଭିଯୋଗ ନେଇ ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନା, ସେ ତ ମୋ ନାଁରେ ଯାବତୀୟ କେସ୍ ଦେଇଥିଲା, ମୋତେ ହଇରାଣ ହରକତ କରିଛି। ଫିର୍ ବି ମୁଇଁ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିଥିଲି, ସେ କିନ୍ତୁ ସେ କିଛି ଶୁଣିଲାନି, ତା ସହ ସେ ଅଛି। ଆଉ ନାଇଁ, ସେଥିରେ ମୋତେ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ମୋର ୱାଇଫ୍, ଟିଲ୍ ଡେଟ୍ ସେ ମୋର ୱାଇଫ୍ ଥିଲା। ତ ଯଦି ଆମ ଗୋଟେ ସାର୍ ଜଣେ ଫୋନ୍ କରିଥିଲେ ମୋତେ। ନାଇଁ, ସେ ତ ବହୁତ କିଛି ମୁଇଁ ଜିନିଷ ଶୁଣିଛି, ସେଟା ସେ ମୁଁ କେସ୍ ବି ଦେଇଛି ତା ନାଁ, ସେ କ'ଣ କରୁଛି ଦେଖିବା। ଆଉ ସବୁ ଆଇନ ତ ଆପଣଙ୍କର ମହିଳାମାନଙ୍କର ହାତରେ ଅଛି ନା, ଆମେ ମେଲ୍ ଲୋକ କ'ଣ କରିପାରିବୁ? ମୁଁ ସେ ବିଷୟରେ ଜାଣେ, ସେ ଗୋଟେ ମୁଁ ଯାହା ଶୁଣିଛି ସେ ଗୋଟେ କ୍ରିମିନାଲ ଆଟିଚ୍ୟୁଡ୍ ଲୋକଟେ, ତାର କ'ଣ କୁଆଡ଼େ ଅଛି, ସେ କାହିଁ ସେ ତା ସାଙ୍ଗେ ସାଙ୍ଗ ହେଲା ମୁଁ କିଛି ନାହିଁ। ମୁଁ ତା ସାଙ୍ଗ ହେବା ଆଗରୁ ମୋତେ ପଚାରିଥାନ୍ତା କୋଉ ଲୋକ ଗୋଟେ, ସେ କି ପଚାରେ ଭଲ ମନ୍ଦ। ନାଇଁ, ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲି କାହା ସାଙ୍ଗେ ରହୁଛି ବୋଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଲାଷ୍ଟ?
କ'ଣ ସେ ଚାହିଁବ? ସେ ତ ମୋତେ ସବୁବେଳେ ବେଇଜତ କଲା, ସବୁବେଳେ ହଇରାଣ ହରକତ କଲା, ମୋତେ ମୋ ପରିବାରକୁ ହଇରାଣ କଲା ପୁରା, ସମସ୍ତଙ୍କ ନାଁରେ ପୁରା ଲିଟିଗେସନ୍ ଦେଇକରି। ବର୍ତ୍ତମାନ ମୁଁ ବି ମାନେ ନିରାଶ ହେଇକି ରହିଛି ଆଉ ଦୁଃଖିତ ହେଇକି ରହିଛି। ମାନେ ଯୋଉ ଲଭ୍ ଷ୍ଟୋରି, ଲଭ୍ ମ୍ୟାରେଜ ଯେଉଁମାନେ ବାହା କରିଛନ୍ତି, ପୁଣି ଏମିତି ଗୋଟେ ଦିନ ଆସୁଛି।
ଆପଣ ଲଭ୍ ମ୍ୟାରେଜ କରିଥିଲେ?
ହୁଁ, ଲଭ୍ ମ୍ୟାରେଜ କରିଥିଲି। ଯେହେତୁ ସେ ଅବଳା ସ୍ଥାନରେ ରହୁଛି, ଗୋଟେ ଭଲ ନିୟର ସାଇଡ୍ ଗୋଟେ ଦେବା କଥା, ସେ କାହିଁକି ସେ କାମଟା ରହୁଛି? କାଲି କିଛି ଘଟଣା ଘଟିବ, ସେ ଜିନିଷ ଗୋଟେ ପୋଲିସକୁ ଜଣାଥିବା କଥା।
ଆପଣ ଜୀବନ ପ୍ରତି ଥ୍ରେଟ୍ ଅଛି, ଭୟ ଅଛି?
ହଁ, ଥ୍ରେଟ୍ ବୋଲେ ମୁଁ ତ ଡର ଅଛି, କାହିଁକି ସେ ଗୋଟେ ଯେମିତି ଲୋକ ସାଙ୍ଗେ ସାଙ୍ଗ ହେଇଛି, ସେ ତାର ବ୍ୟାକଗ୍ରାଉଣ୍ଡ ଯାହା ଶୁଣିବାକୁ ପାଇଛି, ସେ ବହୁତ ଡେଞ୍ଜର ଲୋକଟେ। ତ ସେ କ'ଣ କରିପାରେ ଭବିଷ୍ୟତରେ, କିଛି ବି ଆକ୍ସନ୍ ନେଇପାରେ, କ'ଣ ହେଇପାରେ।
ଅଧିକ ସୂଚନା ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏବେ କ'ଣ କହି ଆମେ ସମ୍ବୋଧନ କରିବୁ ଅଜୟଙ୍କୁ ସ୍ନିଗ୍ଧାରାଣୀଙ୍କର? ଆମେ ଡ୍ରାଇଭର କହିବା, ବନ୍ଧୁ କହିବା, ପୁରୁଷ ବନ୍ଧୁ କହିବା, କ'ଣ କହିବା? କାରଣ କଥା ହେଉଛି ଆଳୁ ଖୋଳୁ ଖୋଳୁ ମହାଦେବ ଘଟଣା ଦୁର୍ଘଟଣାରୁ ଆରମ୍ଭ ହୋଇଥିଲା, 3 ଜଣଙ୍କର ଜୀବନ ଯାଇଥିଲା। ଘଟଣାର ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିବାର ଲାଗିଛି ଏବେ।
ସୁନନ୍ଦନ, ଦେଖନ୍ତୁ, ଏ 3 ଦିନ ଧରିକି ଆମେ ଘଟଣାକୁ ବିଭିନ୍ନ ଦିଗରୁ ଖବର ପ୍ରସାରଣ କରିଛେ। ସାମାନ୍ୟ ଘଟଣାରୁ, ଯେଉଁ ବଡ଼ ମର୍ମନ୍ତୁଦ ଘଟଣାରୁ ଆରମ୍ଭ କରିକି ସ୍ନିଗ୍ଧାରାଣୀଙ୍କର ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଆସିକି ଘଟଣା ଜଣାପଡ଼ିଗଲାଣି। ଏଇଠି ଆପଣ ନା କନଫ୍ୟୁଜ୍ ଅଛନ୍ତି ନା ମୁଁ କନଫ୍ୟୁଜ୍ ଅଛି ଯେ ଅଜୟ ଜେଠିଙ୍କ ସହିତ ସ୍ନିଗ୍ଧାରାଣୀ ସୁନାଙ୍କର କ'ଣ ସମ୍ପର୍କ ଅଛି। ଆମେ ନିଶ୍ଚିତ ଭାବରେ ତାଙ୍କୁ ପୁରୁଷ ବନ୍ଧୁ ହିଁ କହିପାରିବା, କାରଣ ଇଏ ଆମେ କହୁନାହୁଁ, ତାଙ୍କ ହଜବେଣ୍ଡ 2/5/2022ରେ ସୁନ୍ଦରଗଡ଼ ଥାନାରେ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନେଇକି ପୋଲିସ ଯେଉଁ ମାମଲା ରୁଜୁ ହେଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କ ହଜବେଣ୍ଡ ଯେ ଘର ଭିତରେ ତାଙ୍କ 2 ଜଣ ଥିବାର ମୁଁ ଦେଖିଥିଲି ଏବଂ ମୋତେ ସେମାନେ ଧମକ ଚମକ ଦେଇକି ବାହାର କରିଦେଇଥିଲେ। ଏବଂ ଏବେ ଆପଣ ତ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ ସହିତ ସ୍ନିଗ୍ଧାରାଣୀ ସୁନାଙ୍କର କ'ଣ ସମ୍ପର୍କ ଅଛି। କିନ୍ତୁ ସବୁଠୁ ବଡ଼ ଖବର, ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ, ସ୍ନିଗ୍ଧାରାଣୀ ସୁନା ସବୁବେଳେ ଏସ୍କେପ୍ କରିଯିବାର ଉପାୟ ଟିକକ ଭଲ ଭାବରେ ଜାଣିଛନ୍ତି। ଆପଣ ଜାଣିଥିଲେ ସେଦିନ ଆକ୍ସିଡେଣ୍ଟ ପରେ କେମିତି ଲୁଚିକି ପଳେଇଥିଲେ, ପୋଲିସକୁ ପୋଲିସ ଖୋଜିଥିଲା, 12-14 ଘଣ୍ଟା ନାକେଦମ ହେଲା ପରେ ସୁନ୍ଦରଗଡ଼ ସୋନପୁର ପୋଲିସ ଆସିକି ବଲାଙ୍ଗୀରରୁ ଜଣେ ପୋଲିସ କର୍ମଚାରୀଙ୍କ ଘରୁ ତାଙ୍କୁ ନେଇଥିଲା ଏବଂ ତାଙ୍କୁ ତରଭା ପୋଲିସ ଆତିଥ୍ୟ ଦେଇକି ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଜଣାପଡ଼ିଛି, ସେ ବର୍ତ୍ତମାନ ଯାଏ ଡ୍ୟୁଟିରେ ଜଏନ୍ କରିନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ପୋଲିସରେ ଜଏନିଂ ଦେଇନାହାନ୍ତି। ଆମ ପ୍ରତିନିଧି ବିଜୟ ବରୁଆ ଏବେ ବି କାର୍ଯ୍ୟାଳୟରେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ସେ ଅଫିସକୁ ଯାଇନାହାନ୍ତି। ସେ ଛୁଟିରେ ଅଛନ୍ତି ନା ପଳାତକ ଅଛନ୍ତି, ଏ ନେଇ ମଧ୍ୟ କୌଣସି ଘଟଣା ସାମ୍ନାକୁ ଆସୁନି। ପୁରା ଘଟଣାକୁ ନେଇକି ଆମେ ଆଇନଜ୍ଞଙ୍କ ସହିତ ଆଲୋଚନା କରିଥିଲୁ, ବରିଷ୍ଠ ଆଡଭୋକେଟଙ୍କ ସହିତ। ସେ କହିଥିଲେ, ଦେଖନ୍ତୁ ଗୋଟେ ପୋଲିସର କିଭଳି ମନମାନି, ଦୁର୍ଘଟଣା ଘଟେଇ ଦେଲେ, ଫେରାର ମାରିଲେ, ଲୁଚିଲେ, ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ, ପୋଲିସକୁ ନାକେଦମ କଲେ, ବିନା ଲାଇସେନ୍ସ ହୋଲ୍ଡରକୁ ଗାଡ଼ି ଚଳାଇବା ପାଇଁ ଦେଲେ ଏବଂ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ହୋଇନାହିଁ।
ନେଗ୍ଲିଜେନ୍ସ ଅଫ ଡ୍ୟୁଟି, ସେ ଅଫେନ୍ସ ପରେ ଅଫେନ୍ସ କରି ଚାଲିଲେ, ହେଲେ ତାଙ୍କୁ ଥାନାରେ ଆତିଥ୍ୟ ଦେଇକି ଛାଡ଼ି ଦିଆଗଲା। କେବଳ ସାମାନ୍ୟ ଏମଭି ଆକ୍ଟରେ କେସ୍ଟିଏ କରାଗଲା, ଯାହା ବେଲେବୁଲ। ଦେଖନ୍ତୁ, ସେ 12-14 ଘଣ୍ଟା ପୋଲିସକୁ ନାକେଦମ କରିଥିଲେ। ପ୍ରଥମେ ସେ ଜଣେ ପୋଲିସ ଅଧିକାରୀ ହେଇକି ବିନା ଲାଇସେନ୍ସ ଥିବା ଜଣକୁ କାହିଁକି ଗାଡ଼ି ଚଳାଇବା ପାଇଁ ଦେଲେ? ଏପରିକି ତ ଆଡଭୋକେଟ ବରିଷ୍ଠ ଓକିଲ କହୁଥିଲେ ଯେ ଇଏ ଇଣ୍ଟେନସନାଲ ନା ଆକ୍ସିଡେଣ୍ଟ, ତାକୁ ବି ପୋଲିସ ତଦନ୍ତ କରିନାହିଁ। ଯଦି ଇଣ୍ଟେନସନାଲ, ଇଏ ତ ଆଇପିସି 302
କଥା ହଉଛି ଯେ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ମନୋରଞ୍ଜନ।
ବାସ୍, ସୁନନ୍ଦନ ଠିକ କହିଛନ୍ତି। ଇଏ ବିରାଦିରି ଲୋକ, ବିରାଦିରି ପାଇଁ ଏତେ ପ୍ରେମ। ଦେଖନ୍ତୁ, ଜଣେ ପୋଲିସ ଇନ୍ସପେକ୍ଟର ଯଦି ଏଭଳି ସେ ଲୁଚିଲେ, ବିନା ଲାଇସେନ୍ସ ହୋଲ୍ଡର ଲୋକଙ୍କୁ ଗାଡ଼ି ଚଳାଇବା ପାଇଁ ଦେଲେ, ପୁଣି ସୁଦୂର ପୁରୀରୁ ଆସିଛନ୍ତି, ବାଟରେ ଯଦି ଆଉ ଅଧିକ କିଛି ହେଇଥାନ୍ତା, ଆଉ କିଛି ଜାଗାରେ କ'ଣ କରିଛନ୍ତି କି? ତାପରେ ଅଜୟ ଜେଠି ବର୍ତ୍ତମାନ ଯାହା ଜଣାପଡ଼ିଛି, ତା ନାଁରେ ମଧ୍ୟ ବିଭିନ୍ନ ଜାଗାରେ ଅପରାଧିକ ମାମଲା ରୁଜୁ ହେଇଛି, ଯାହା ତାଙ୍କ ହଜବେଣ୍ଡ ମଧ୍ୟ କହୁଛନ୍ତି, ଆପଣ ଦେଖୁଛନ୍ତି। ତ ଜଣେ ଅପରାଧୀ ସହିତ ପୋଲିସ ଇନ୍ସପେକ୍ଟର ଏତେ ସମୟ ଧରି ବୁଲିବା, ରହିବା, ଖାଇବା, ପିଇବା, ନିଜ ଘରେ ରହିବା, ବିନା ଲାଇସେନ୍ସରେ ତାଙ୍କ ଗାଡ଼ି ଡ୍ରାଇଭିଂରେ ସେ ବସିବା, ଇଏ କ'ଣ ଅପରାଧ ନୁହେଁ? ଏ ଅପରାଧକୁ ନେଇକି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଜଣେ ଇନ୍ସପେକ୍ଟରଙ୍କ ବିରୋଧରେ ଯଦି ଏତେ ହାଲକା ଫୁଲକା ଭାବରେ ପୋଲିସ ନେଉଛି, 3 ଜଣ ଗରିବ ଗୁରୁବା ମରିଗଲେ, 6 ଜଣ ଏବେ ବି ସେମାନେ ଛଟପଟ ହେଉଛନ୍ତି, ମରଣ ସହିତ ସେମାନେ ସଂଘର୍ଷ କରୁଛନ୍ତି, ତାପରେ ଇଏ ମ୍ୟାଡମଙ୍କ ମନମାନି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ଜଏନିଂ ଯାଇନାହାନ୍ତି, ସେ ଯୋଉ ଜାଗାରେ କାମ କରନ୍ତି ସେଇଠି ଉପସ୍ଥିତ ନାହାନ୍ତି। ବାସ୍, ଇଏ ମନମାନି, ଆକୁ ଆମେ କ'ଣ କହିବା? ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ।
ଦୋଷ ନାହିଁ। ଦେଖିବାର କଥା ଯେ କାର୍ଯ୍ୟାନୁଷ୍ଠାନ କ'ଣ ହଉଛି, କେବେ ଜଏନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। କାରଣ ଆଳୁ ଖୋଳା ହେଉଥିଲା, ମହାଦେବ ବାହାରିବାର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲାଣି ୟାର ରୂପରେଖ, ଏବଂ ଘଟଣା ଦୁର୍ଘଟଣାରୁ ଆରମ୍ଭ ହୋଇ ଏବେ ପ୍ରେମ ବ୍ୟାପାର ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ କିଛି କିଛି ଅଲଗା ଦିଗ ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଅପଡେଟ୍ ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧା ଆମ ସହିତ ଯୋଡ଼ି ହେଇଥିଲେ।